ପ୍ରଭୁ ଉପହାର ରିଟ୍ରିଟ ସେଣ୍ଟର ତରଫରୁ ଅନଲାଇନରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନରେ ବି କରୋନାର ଭୟ, ଏକତ୍ରିତ ହେବା ବି ଅସମ୍ଭବ ହୋଇପଡ଼ିଛି। ତେଣୁ ଜନ୍ମାଷ୍ଟମୀ ଉତ୍ସବ ଅନଲାଇନରେ ପାଳନ କରାଯାଇଛି। ସିଧା ପ୍ରସାରଣ ମାଧ୍ୟମରେ ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ରହ୍ମକୁମାରୀ ଆଶ୍ରମ ସହ ଯୋଗାଯୋଗ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉତ୍ସବ ପାଳନ ସମୟରେ ମଧ୍ୟ ସମଦୂରତା ରକ୍ଷା କରାଯାଇଥିଲା। ବ୍ରହ୍ମପୁର ସବଜୋନ୍ ନିର୍ଦ୍ଦେଶିକା ରାଜଯୋଗିନୀ ବିକେ ମଞ୍ଜୁ ଦିଦି ଓ ପିୟୁଆରସି ନିର୍ଦ୍ଦେଶିକା ରାଜଯୋଗିନୀ ବିକେ ମାଳା ଦିଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଅନଲାଇନରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଥିଲା। ଜଗନ୍ନାଥ ପ୍ରସାଦ ବ୍ରହ୍ମକୁମାରୀ ଆଶ୍ରମ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଆଶ୍ରମ ସଞ୍ଚାଳିକା ବିକେ ଅର୍ଚ୍ଚନାଙ୍କ ଦ୍ୱାରା ନିର୍ଦ୍ଦେଶିତ ରାଧାକୃଷ୍ଣ ନୃତ୍ୟ ଲଙ୍କାଗଡ଼ ମନୋରମ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣ ଚରିତ୍ରରେ ସାଇ କଲ୍ୟାଣ ଦିବ୍ୟଦର୍ଶୀ ଏବଂ ରାଧିକା ଚରିତ୍ରରେ ଶ୍ରୁମିତି ସଞ୍ଚିତା ଅଭିନୟ କରିଥିଲେ। ନୃତ୍ୟରେ ଅନୁପ୍ରଭା, ବିଦ୍ୟୁତ ପ୍ରଭା, ଶୁଭସ୍ମିତା, ଅଞ୍ଜଳି ଅଭିନୟ କରିଥିଲେ। ନୃତ୍ୟ ପରିଚାଳନା ନିରାକାର ଭାଇ ସମସ୍ତ ସହଯୋଗ କରିଥିଲେ ଏବଂ ବିକେ ସ୍ନେହା, ବିଷ୍ଣୁପ୍ରିୟା ସାରଥୀ ମଧ୍ୟ ନୃତ୍ୟ ପରିଚାଳନାରେ ସହାୟତା କରିଥିଲେ। ବିକେ ଅର୍ଚ୍ଚନା ବାବାଙ୍କ ଉଦ୍ଦେଶ୍ୟରେ ତେରି ତନହା ମେ ହମେ ରଖନା ଗୀତ ଗାନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।